22 ବର୍ଷ ବିନା ଦୋଷରେ ଜେଲରେ ରହିବା ପରେ ନ୍ୟାୟ। ନବରଙ୍ଗପୁରର ଅର୍ଜୁନ ଜାନିଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦୋଷ ଘୋଷଣା। ନବରଙ୍ଗପୁର ଜିଲ୍ଲାର ଅର୍ଜୁନ ଜାନିଙ୍କ ମାମଲା ଦେଶର ନ୍ୟାୟ ବ୍ୟବସ୍ଥାରେ ବିଳମ୍ବିତକୁ ନେଇ ପୁଣି ଥରେ ପ୍ରଶ୍ନ ଉଠାଇଛି। ଏକ ତ୍ରିହତ୍ୟା ବା ଟ୍ରିପଲ ମର୍ଡର ମାମଲାରେ କେବଳ ପରିସ୍ଥିତି ଜନିତ ପ୍ରମାଣ ଓ ସନ୍ଦେହ ଆଧାରରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ କାରାଦଣ୍ଡ ଭୋଗୁଥିବା ଅର୍ଜୁନ ଜାନି ଦୀର୍ଘ 22 ବର୍ଷ ଜେଲରେ ରହିବା ପରେ ଶେଷରେ ସୁପ୍ରିମକୋର୍ଟଙ୍କ ଠାରୁ ନ୍ୟାୟ ପାଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କୁ ନିର୍ଦ୍ଦୋଷ ଘୋଷଣା କରି ମୁକ୍ତ କରିବା ସହ ପୁନର୍ବାସ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। 2004 ମସିହାରେ ନବରଙ୍ଗପୁର ଜିଲ୍ଲାର ନୂଆହିର୍ଲି ଗ୍ରାମରେ ଘଟିଥିବା ଏକ ଚର୍ଚ୍ଚିତ ତ୍ରିହତ୍ୟାକାଣ୍ଡ ସମଗ୍ର ଅଞ୍ଚଳକୁ ଚକିତ କରିଦେଇଥିଲା। ସେହି କାଳରାତ୍ରିର ପରଘରେ କାମ କରିବା କିମ୍ବା ଭିକ୍ଷାବୃତ୍ତି କରି ଜୀବିକା ନିର୍ବାହ କରୁଥିବା ତିନି ଜଣ ବୟସ୍କ ମହିଳାଙ୍କ ରକ୍ତାକ୍ତ ମୃତଦେହ ଏକ ଛୋଟ ଘର ଭିତରୁ ଉଦ୍ଧାର କରାଯାଇଥିଲା। ମୃତକମାନଙ୍କ ମୁଣ୍ଡରେ ଗଭୀର ଆଘାତ ଚିହ୍ନ ଥିଲା। ଘଟଣାର ତଦନ୍ତ ପରେ ପୁଲିସ ଅର୍ଜୁନ ଜାନିଙ୍କୁ ଗିରଫ କରିଥିଲା। ମାମଲାରେ କୌଣସି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ନଥିଲେ। କେବଳ ପରିସ୍ଥିତି ଜନିତ ପ୍ରମାଣ ଓ ସନ୍ଦେହ ଆଧାରରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ ଆଜୀବନ କାରାଦଣ୍ଡ ଦିଆଯାଇଥିଲା। ପ୍ରାୟ 12 ବର୍ଷ ଜେଲରେ ରହିବା ପରେ ଅର୍ଜୁନ ଓଡ଼ିଶା ହାଇକୋର୍ଟରେ ଅପିଲ କରିଥିଲେ। କିନ୍ତୁ ଅପିଲ ଦାଖଲରେ 3557 ଦିନର ବିଳମ୍ବ ଦର୍ଶାଇ ହାଇକୋର୍ଟ ତାଙ୍କ ପିଟିସନକୁ ଖାରଜ କରିଦେଇଥିଲେ। ଏହାପରେ ଅର୍ଜୁନ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସେତେବେଳକୁ ସେ 22 ବର୍ଷ ଧରି କାରାଗାରରେ ରହିସାରିଥିଲେ। ଏତେ ଦୀର୍ଘ ସମୟ ଜେଲରେ ରହିବା ପରେ ମଧ୍ୟ ତାଙ୍କ ଅପିଲର ମେରିଟ୍ ଉପରେ ବିଚାର ନ ହେବାକୁ ନେଇ ସୁପ୍ରିମକୋର୍ଟ ଗଭୀର ଅସନ୍ତୋଷ ପ୍ରକାଶ କରିଥିଲେ। ମାମଲାର ଶୁଣାଣି ସମୟରେ ପ୍ରାୟ 3 ମାସ ପୂର୍ବରୁ ସେ ଜାମିନରେ ମୁକ୍ତି ପାଇଥିଲେ। ପରେ ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଘୋଷଣା କରି ଖଲାସ କରିଛନ୍ତି।
ଛୋଟ ବୟସରେ ମୋତେ ଗୋଟେ ନିର୍ଦ୍ଦୋଷୀ ମର୍ଡର କେସ୍ରେ ନିର୍ଦ୍ଦୋଷରେ ଖୁଲାସା ହେବା ପଛରେ ସେଇ ଜାଗାରେ ସଜା କରିଦେଲେ। ମୋର କିଏ ପଛକାନି ଲାଗିଲେ ନାହିଁ, ମୋର ବ୍ୟାକଗ୍ରାଉଣ୍ଡ କିଏ ଲୋକ ନଥିଲେ। ସେ ଜାଗା ପାଇଁ ଆଜି ମୁଁ ପ୍ରସ୍ତୁତ କରି କରି ଏତେ ଦିନ ଜେଲରେ କଟିଲି। କୋରାପୁଟ ଜେଲରୁ ଏବେ ବାହାରିଛି, 3 ମାସ ହେବା ପାଇଁ ଯାଉଛି, ଆଉ 7 ଦିନ ଅଛି। ମୁଇଁ ନବରଙ୍ଗପୁର ଜେଲରେ 2 ବର୍ଷ 8 ମାସ ରହିଲି। ସେଠରୁ ସଜା ହେଲା ପରେ ମୁଇଁ କୋରାପୁଟ ଜେଲରେ ରହିଲି। ରହିକରି ସେ ଜାଗାରୁ ଏବେ ମୁକ୍ତି କରି ଆସିଛି। ମୋତେ ଏଇ ଜାଗାରେ ରହିବା ପାଇଁ କିଛିଟା ମୋର ପାଇଁ ସହଯୋଗ କରାଯାଉ। ମୁଇଁ ଆଇରନ୍ ଫାଇରନ୍ କରିଜାଣେ, ମୋର ପାଇଁ କିଛିଟା ଗୋଟେ ସହଯୋଗ କରାଯାଉ। ଘର ନାହିଁ, କିଛି ନାହିଁ, କେଉଁଠି ଶୋଉଛି, କୁଇଚ୍ କରୁଛି, କ'ଣ ଖାଉଛି, କ'ଣ ନାହିଁ, ଉପରବାଲା ଜାଣୁଛି। ଏଇଠି ସବୁ କହିଲେ ସବୁ ମଜା କେଲି ଉଡ଼େଇ ଦେଉଛନ୍ତି। ଏଠି ଦେଖିଲେ ସବୁ ଲୋକ ପରିବର୍ତ୍ତନ ହେଇଗଲେଣି। ମୋତେ ମୁଣ୍ଡ ଲଗାଇବା ପାଇଁ ଜାଗା ନାହିଁ କି କେଉଁଠି ରହିବି ବୋଲି ବି ସାଇତାନ ନାହିଁ। ସେଇଟା ପାଇଁ କ'ଣ ଗୋଟେ ବ୍ୟବସ୍ଥା କରାଯାଉ। ମୁଇଁ ସେଇଟା ଗୋଟେ ବିନତି କରୁଛି ସରକାର ପାଖରେ। ସେଇଟା ପାଇଁ ମୋତେ କିଛି ଗୋଟେ କରାଯାଉ। ହିରଲି ଡଙ୍ଗରି ଅର୍ଜୁନ ଜାନି। ମୋର ପରିବାର କିଏ ନାହାନ୍ତି, ପଛପଟେ ଆଗପଟେ ବି କିଏ ନାହାନ୍ତି, ନା ଉପରେ ଅଛନ୍ତି ନା ତଳେ ଅଛନ୍ତି। ମୁଁ ଖାଲି ଏକା ଅଛି। ମୋର ପାଇଁ ଭଗବାନ ଅଛନ୍ତି। ସେଇ ଭରସାରେ ମୁଁ ବଞ୍ଚିକିରି ଅଛି। ସେଇ ଜାଗାରୁ ଆସିକିରି ଏଠି ପରିବର୍ତ୍ତନରେ ବହୁତ ସୁନ୍ଦର ଭାବରେ ଆନନ୍ଦରେ ଅଛି ମୁଁ।
ସୁପ୍ରିମକୋର୍ଟ କେମିତି ଆସିଲା ତମର?
ସୁପ୍ରିମକୋର୍ଟରୁ କେମିତି କରି ଆସିଲେ ବୋଲେ, ହାଇକୋର୍ଟରୁ ଆସିଥିଲେ ଆଡ଼ଭୋକେଟ୍ ସାର୍ ଲୋକ, ଲେଡ଼ିସ୍ ଯାକ। ତାଙ୍କେ କହିଲେ, ମ୍ୟାଡ଼ାମ୍ ମାନେ ତାଙ୍କେ କହିଲେ କ'ଣ, ସୁପ୍ରିମକୋର୍ଟ ଗଲା ପରେ ତୁମର କେସ୍ଟା ଫାଇଲ୍ ପଡ଼ିଛି, 6 ମାସ ଭିତରେ ହେଇଯିବ ବୋଲି କହିଥିଲେ। ମୁଇଁ ସେଇଟା ବିଶ୍ୱାସ କରିନଥିଲି। ତାପରେ ତାଙ୍କେ କହିଲେ ହେଇଯିବ ତୁମ କେସ୍ଟା, ଆମେ ତୁମକୁ ଅନୁରୋଧ ଦେଉଛୁ, ଏ ଜାଗାରେ ତୁମ ମୁକ୍ତି କରି ଯିବ ବୋଲିକରି ଗୋଟେ ବିଶ୍ୱାସଟା ଦେଖେଇଥିଲେ। ସେଇଟାରୁ ମୁଇଁ ଗୋଟେ ବିଶ୍ୱାସ ରଖିଥିଲି, ମୁକ୍ତି କରି ପଳେଇ ଆସିଲି।
ଶୁଣାଣି ବେଳେ ଅର୍ଜୁନଙ୍କ କୌଣସି ନିକଟ ସମ୍ପର୍କୀୟ କିମ୍ବା ସ୍ଥାୟୀ ବାସସ୍ଥାନ ନଥିବା ତଥ୍ୟ ସାମ୍ନାକୁ ଆସିଥିଲା। ଏହାକୁ ଦୃଷ୍ଟିରେ ରଖି ଆଇନ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ ସମନ୍ୱୟ ରକ୍ଷା କରି ତାଙ୍କ ପୁନର୍ବାସ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆବଶ୍ୟକ ସହଯୋଗ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦୀର୍ଘ 22 ବର୍ଷ କାରାବାସ ପରେ ଅର୍ଜୁନ ଏବେ ସ୍ୱାଧୀନ ହୋଇଥିଲେ ମଧ୍ୟ ତାଙ୍କ ସାମ୍ନାରେ ରହିଛି ନୂଆ ଜୀବନ ଆରମ୍ଭ କରିବାର ସଂଘର୍ଷ। ବାପା ମାଙ୍କର ମୃତ୍ୟୁ ହୋଇସାରିଛି, ଘର ଭାଙ୍ଗି ମାଟିରେ ମିଶିଯାଇଛି। ନିକଟ ସମ୍ପର୍କୀୟ କେହି ନଥିବାରୁ 3 ମାସ ପୂର୍ବରୁ ଜାମିନରେ ମୁକ୍ତି ପାଇବା ପରେ ସେ ପୂଜା ମଣ୍ଡପ, ସ୍କୁଲ ପିଣ୍ଡା ଓ ବିଭିନ୍ନ ବାରଣ୍ଡାରେ ରାତି କାଟୁଥିଲେ। ନିର୍ଦ୍ଦୋଷ ସାବ୍ୟସ୍ତ ହେବା ପରେ ମଧ୍ୟ ଏବେ ସେ କେଉଁଠି ରହିବେ ଓ କିପରି ଜୀବନ ଆରମ୍ଭ କରିବେ, ତାହା ତାଙ୍କର ସବୁଠାରୁ ବଡ଼ ଚିନ୍ତା। ଜେଲରେ ଥିବା ସମୟରେ ଅର୍ଜୁନ କପଡ଼ା ଇସ୍ତ୍ରୀ କରିବା କାମ ଶିଖିଥିଲେ। ସେହି କୌଶଳକୁ ଆଧାର କରି ଜୀବିକା ନିର୍ବାହ କରିବାକୁ ସେ ଇଚ୍ଛା ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଅର୍ଜୁନଙ୍କୁ ଭେଟି ତାଙ୍କ ପାଇଁ ଏକ ଷ୍ଟଲ ଏବଂ କପଡ଼ା ଇସ୍ତ୍ରୀ ଦୋକାନ କରିବାରେ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଅର୍ଜୁନ ଜାନିଙ୍କ ମାମଲା କେବଳ ଜଣେ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ବିଳମ୍ବରେ ମିଳିଥିବା ନ୍ୟାୟର କାହାଣୀ ନୁହଁ, ବରଂ ନ୍ୟାୟ ପ୍ରକ୍ରିୟାରେ ବିଳମ୍ବ ଯୋଗୁଁ ସାଧାରଣ ନାଗରିକଙ୍କ ମୌଳିକ ଅଧିକାର କିପରି କ୍ଷୁଣ୍ଣ ହୋଇପାରେ, ତାହାର ଏକ ଗୁରୁତ୍ୱପୂର୍ଣ୍ଣ ଉଦାହରଣ ଭାବେ ମଧ୍ୟ ବିବେଚିତ ହେଉଛି।
ମୋ ନାଁ ଅମିତ ପ୍ରଧାନ, ସ୍ଥାନୀୟ କାଉନସିଲର ଗାନ୍ଧୀନଗର ହିଲ୍ଲିର। ଟୁନଟୁନ ଜାନିକୁ ଜାଣିଛୁ ଆମେ, ପ୍ରାୟ 25 ବର୍ଷ ତଳେ ତାର ଗୋଟେ କେସ୍ ହେଇଥିଲା। ଟୁନଟୁନ ଜାନିକୁ ଏବେ ସପ୍ତାହ 10 ଦିନ ହେଲା ତାକୁ ନିର୍ଦ୍ଦୋଷରେ ଖଲାସ ହେଇଛି ବୋଲିକି ଆସି ଆମେ ଜାଣିଲୁ, କିନ୍ତୁ ତାକୁ ଆମେ ଦେଖିନୁ। ସାହି ବାସିନ୍ଦା କହୁଛନ୍ତି ଟୁନଟୁନ ଜାନି ଆସିଥିଲା, ତାର ଘର ଦ୍ୱାର ତ ଏବେ କିଛି ନାହିଁ, ତାର ପରିବାର ବୋଲେ ଟୁନଟୁନ ଜାନି ଜଣେ ଜଣେ ଟୁନଟୁନ ଜାନି ଅଛି, ସେ ତା ରହିବା ପାଇଁ ବି ଜାଗା ଘର ଦ୍ୱାର କିଛି ନାହିଁ। ସେ ଏଇଠି ଆଜି ଦିନ ଏଇଠି ରହୁଛି ତ କାଲି କେଉଁଠି ରହୁଛି, କିନ୍ତୁ ଆମେ ଦେଖିବାକୁ ପାଇନୁ ଆଜି ପର୍ଯ୍ୟନ୍ତ ଟୁନଟୁନ ଜାନିକୁ।
ମ୍ୟାରେଜ କରିଥିଲା?
ନାଇଁ, ମ୍ୟାରେଜ୍ ଫ୍ୟାରେଜ୍ କିଛି କରିନି ଟୁନଟୁନ ଜାନି।
କୋଉ କେସ୍ରେ?
ସେ ଗୋଟେ ମର୍ଡ଼ର କେସ୍ରେ ଟୁନଟୁନ ଜାନି ଆରେଷ୍ଟ ହେଇଥିଲା।
ନବରଙ୍ଗପୁରରୁ ମନୋଜ ଦାସଙ୍କ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।